ପାଟିକି ଅରୁଚି ଲାଗୁଥିଲେ ଆଉ ଏଇ ଖରା ଗରମରେ କିଛି ବନେଇବା ପାଇଁ ଇଚ୍ଛା ନ ହେଉଥିଲେ କିମ୍ବା ଯଦି ଘରେ କୌଣସି ପରିବା ନାହିଁ, ତେବେ ଲଙ୍କାର ଏମିତିକା ଆଚାର ଥରେ ବନେଇ ଦେଖନ୍ତୁ। ଦେଖିବେ ଆପଣଙ୍କ ଭାତ ରୁଟି କେତେବେଳେ ସରିଯିବ ଆପଣମାନେ ବି ଜାଣିପାରିବେ ନାହିଁ। ତା ସହିତ ବିନା ଖରାରେ ଏଇ ଲଙ୍କା ଆଚାରକୁ ଆପଣମାନେ ଘରେ ଅତି ସହଜ ଉପାୟରେ ବନେଇକି ଗୋଟେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଆଉ ଖାଇବା ପାଇଁ ଏହାର ସ୍ୱାଦ ଏତେ ବଢ଼ିଆ ଲାଗିଥାଏ ଯେ ଆପଣମାନେ ଥରେ ବନେଇକି ଖାଇଲେ ହିଁ ଜାଣିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଫ୍ରେଶ୍ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏଇଠି ମୁଁ ଧୋଇକି ରଖିଛି। ପ୍ରଥମେ ଆମେ କ'ଣ କରିବା ନା, ଧୋଇ ସାରିଲା ପରେ କଞ୍ଚା ଲଙ୍କାର ଯେଉଁ ଉପର ଭାଗଟା, ଯେଉଁ ଭୁଣ୍ଡିଟା ଥାଏ, ସେଇଟାକୁ ବାହାର କରି ଅଲଗା କରିନେବା ବା କଞ୍ଚା ଲଙ୍କାକୁ କ୍ଲିନ୍ କରିନେବା। ଯଦି କୌଣସି ପାଚିଲା ଲଙ୍କା ରହିଯାଉଛି, ସେଇଟାକୁ ଆମେ ବାହାର କରିନେବା, କାହିଁକିନା ଆଜି ଆମେ କଞ୍ଚା ଲଙ୍କାର ରେସିପି ବନେଇବା। ଆଉ କଞ୍ଚା ଲଙ୍କା, ଏମିତିକା କଞ୍ଚା ଲଙ୍କା ନେବା ପାଇଁ ଚେଷ୍ଟା କରିବେ ଯେଉଁଟାକି ବେଶୀ ରାଗ ନଥିବ। ବେଶୀ ରାଗ ଲାଗିଲେ କ'ଣ ହେବ ନା, ଛୁଆମାନେ ଏଇ ଆଚାରକୁ ଖାଇପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ସବୁ କଞ୍ଚା ଲଙ୍କାର ଭୁଣ୍ଡିକୁ ମୁଁ ଛଡ଼େଇ ନେଇଛି। ତାପରେ କଞ୍ଚା ଲଙ୍କାକୁ ଦେଖନ୍ତୁ, ଏଇଭଳି ଭାବରେ ମଝିରେ ଦୁଇ ଖଣ୍ଡ କରି କାଟି ନେବା। ଦୁଇ ଖଣ୍ଡ କରି କାଟି ସାରିଲା ପରେ ପ୍ରତିଟି କଞ୍ଚା ଲଙ୍କାରେ ଆମେ ଏମିତି ଟିକେ କଟ୍ ଲଗେଇ ନେବା। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି ସେମିତି କଟ୍ ଲଗେଇ ନେବେ, ଯାହାଦ୍ୱାରା କି କଞ୍ଚା ଲଙ୍କାର ଭିତରକୁ ମସଲା ଗୁଡ଼ାକ ଭଲ ଭାବରେ ପଶିପାରିବ। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ କଞ୍ଚା ଲଙ୍କାକୁ କାଟିକି ରେଡ଼ି କରିନେବା। ଯଦି ଆପଣଙ୍କ ଲଙ୍କାର ସାଇଜ୍ ଟିକେ ବଡ଼ ଥିବ, ତେବେ କଞ୍ଚା ଲଙ୍କାକୁ ଆପଣମାନେ ତିନି ଖଣ୍ଡ କରି କାଟିପାରନ୍ତି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କଞ୍ଚା ଲଙ୍କାକୁ କାଟିକି ରେଡ଼ି କରି ନେଇଛି। କଞ୍ଚା ଲଙ୍କାକୁ କାଟି ସାରିଲା ପରେ ଟିକେ ଧ୍ୟାନ ରଖିବେ ଯେମିତି ସେ ହାତକୁ ଆପଣ ମୁହଁରେ ନ ଲଗାନ୍ତି। ଯଦି ଆଖିରେ ସେ କଞ୍ଚା ଲଙ୍କା ହାତ ଲାଗିଯିବ, ତେବେ ଆଖି ବହୁତ ପୋଡ଼ିବ। ଏ କଥାର ଧ୍ୟାନ ନିଶ୍ଚିତ ରଖିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲଟେ ନେଇଛି ଆଉ ସେଇ ବାଉଲରେ ଏଇଠି ମୁଁ କିଛି ଦେଇଦେଉଛି ତେନ୍ତୁଳି। ଏଇଠି ମୁଁ ମଞ୍ଜି ଲଗା ତେନ୍ତୁଳି ନେଇଛି, ଆପଣମାନେ ମଞ୍ଜି ଛଡ଼ା ତେନ୍ତୁଳି ବି ନେଇପାରନ୍ତି। ତା ସହିତ ଏଠି ମୁଁ ଅଧ ଗିନା ପାଖାପାଖି ଦେଇଦେଉଛି ଗୁଡ଼। ଗୁଡ଼ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଥିବ, ସେଇ ହିସାବରେ ଆଡ଼୍ କରିନେବେ। ତାପରେ ଏଇଥିରେ ଆମେ ଦେଇଦେବା ଅଧ କପ୍ ପାଖାପାଖି ଗରମ ପାଣି। ଆଜ୍ଞା ହଁ, ଗରମ ପାଣି ଦେଇକି ଏସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଗରମ ପାଣି ଦେବା ଦ୍ୱାରା ତେନ୍ତୁଳି ଏବଂ ଗୁଡ଼ ବହୁତ ଜଲ୍ଦି ବତୁରି ଯିବ ଆଉ ମେଲ୍ଟ ହେଇଯିବ। ଏବେ ଏକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ ଗୋଟେ ପ୍ୟାନ୍ ଗରମ କରି ନେବା। ଆଉ ପ୍ୟାନ୍ରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଚାମଚ ଗୋଟା ଜିରା। ତା ସହିତ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଚାମଚ ଗୋଟା ସୋରିଷ ବା କଳା ସୋରିଷ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଆମେ ଗୋଟା ମେଥି, ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା କଳା ଜିରା। ମେଥି ଏବଂ କଳା ଜିରାର କ୍ୱାଣ୍ଟିଟି କମ୍ ନେବେ। ତା ସହିତ ଗୋଟେ ଚାମଚ ଦେଇଦେବା ଏଠି ପାନମଧୁରୀ ଆଉ ଗୋଟେ ଚାମଚ ଦେଇଦେବା ଗୋଟା ଧନିଆ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ପ୍ରଥମେ ଏଇସବୁ ଜିନିଷକୁ ଏକଦମ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ୟାକୁ ଆମର ବେଶୀ ଭାଜିବାର ନାହିଁ, ବାସ୍ ନଖ ଉଷୁମ ହେଲା ପର୍ଯ୍ୟନ୍ତ ଭାଜି ନେବା ବା ଯେତେ ପର୍ଯ୍ୟନ୍ତ ହାଲକା ହାଲକା ବାସ୍ନା ନ ଆସିଛି ସେତେ ପର୍ଯ୍ୟନ୍ତ ଭାଜି ନେବା। ଏସବୁ ମସଲାକୁ ହାଲକା ଟିକେ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଚାମଚ ଭଜା ବୁଟ ଡାଲି। ଭଜା ବୁଟ ଡାଲି ହିଁ ନେବା ଆଉ ଭଜା ବୁଟ ଡାଲିକୁ ନେଇକି ୟାକୁ ଟିକେ ଭଲ ଭାବରେ ଏସବୁ ଜିନିଷ ସାଙ୍ଗରେ ଭାଜି ନେବା। ଆପଣ ହାତରେ ଛୁଇଁକି ଦେଖିବେ, ଯେତେବେଳେ ଏସବୁ ମସଲାକୁ ଆପଣମାନେ ହାତରେ ଛୁଇଁ ପାରୁଥିବେ, ମାନେ ନଖ ଉଷୁମ ହେଇକି ଭାଜି ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏସବୁ ମସଲାକୁ ପ୍ରଥମେ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ମସଲା ସବୁ ଥଣ୍ଡା ହେଇଗଲା ପରେ ଆମେ ଏ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଧ୍ୟାନ ରଖିବେ, ଗ୍ରାଇଣ୍ଡର ଜାର୍ରେ ଯେମିତି ପାଣି ନ ଲାଗିଥାଉ। ତ ଦେଇସାରିଲା ପରେ ଏବେ ଏହାର କଭର୍ କରିକି ଏହାର ଗୋଟେ ଦରଦରା ପାଉଡ଼ର ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ୟାକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ୟାର ବେଶୀ ଫାଇନ୍ ପାଉଡ଼ର ବନେଇବେ ନାହିଁ କିମ୍ବା ବେଶୀ ଗୋଟା ରଖିବେ ନାହିଁ। ଏଇଭଳି ଭାବରେ ହିଁ ଦରଦରା ପାଉଡ଼ର ବନେଇକି ରେଡ଼ି କରିନେବେ। ତାହେଲେ ଏବେ ଆସନ୍ତୁ, ଆମେ ଯେଉଁ ତେନ୍ତୁଳି ଏବଂ ଗୁଡ଼କୁ ଭିଜେଇକି ରଖିଥିଲେ ତାକୁ ଚେକ୍ କରିନେବା। ତ ଦେଖିପାରୁଥିବେ, ତେନ୍ତୁଳି ଆମର ଭଲ ଭାବରେ ଭିଜି ଯାଇଛି, ଗୁଡ଼ ବି ମେଲ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ହାତ ସାହାଯ୍ୟରେ ତେନ୍ତୁଳିକୁ ଟିକେ ଭଲ ଭାବରେ ଚକଡ଼ି ନେବା, ଯାହାଦ୍ୱାରା କି ତେନ୍ତୁଳି ଭିତରେ ଯାହା ବି ପଲ୍ପ ଥିବ ସେଇଟା ବାହାରିଯିବ। ତ ଏଠି ଦେଖନ୍ତୁ, ତେନ୍ତୁଳିକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଏବେ ଆମେ କ'ଣ କରିବା ନା, ଚକଡ଼ି ସାରିଲା ପରେ ଏବେ ଏଇ ତେନ୍ତୁଳି ଏବଂ ଗୁଡ଼ ପାଣିକୁ ଆମେ ଗୋଟେ ଚା ଛଣା ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା କି ତେନ୍ତୁଳିରେ ଯାହା ବି ସବୁ ଦରଖଣ୍ଡ ରହିଯାଇଥିବ ବା ମଞ୍ଜି ଚୋପା ସବୁକିଛି ବାହାରିଯିବ। ତ ଏଠି ଦେଖନ୍ତୁ, ତେନ୍ତୁଳି ଏବଂ ଗୁଡ଼ ପାଣିକୁ ମୁଁ ଭଲ ଭାବରେ ଛାଣିକି ରଖିନେଇଛି। ଏଇ ଯେଉଁ ୱେଷ୍ଟ ଗୁଡ଼ାକ ବାହାରିଛି, ସେଟାକୁ ଆମେ ଫୋପାଡ଼ି ନେବା ଆଉ ଏଇ ପାଣିକୁ ଆମେ ପରେ ବ୍ୟବହାର କରିବା।
ତାପରେ ଆମେ ପୁଣି ଥରେ ସେଇ ପ୍ୟାନ୍କୁ ଗରମ କରିନେବା। ଆଉ ପ୍ୟାନ୍ ଗରମ ହେଇଯିବା ପରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ହାଲକା ଗରମ ହେଇଯିବା ପରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜୁଆଣି, ତା ସହିତ ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା କଳା ଜିରା, ଆଉ ତା ସହିତ 1ରୁ 2 ପିଞ୍ଚ ଦେଇଦେବା ହିଙ୍ଗୁ। ଏଇସବୁ ଜିନିଷକୁ ଲୋ ଫ୍ଲେମ୍ରେ ରଖିକି ହାଲକା ଟିକେ ଭାଜି ନେବା। କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଭାଜି ନେବା ପରେ ବା ଏସବୁ ଜିନିଷର ଫ୍ଲେଭରଟା ତେଲରେ ମିଶିଯିବା ପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ତା ସହିତ ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଆମେ କଞ୍ଚା ଲଙ୍କାକୁ ଟିକେ ଏଇ ଛୁଙ୍କ ସହିତ ବା ଏଇ ତଡ଼କା ସହିତ ଟିକେ ଭାଜି ନେବା ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଲଙ୍କା ଯେତେବେଳେ ହାଲକା ଟିକେ ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ଏଥିରେ ଆଉ କିଛି ମସଲା ଦେବା। ପ୍ରଥମେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ କଳା ଲୁଣ ବା ବିଟ୍ ଲୁଣ ଦେଇଦେବା, ଗୋଟେ ଛୋଟ ଚାମଚ ଦେଇଦେବା ଆମଚୁର ପାଉଡ଼ର। ତା ସହିତ ଏବେ ଆମେ ଯେଉଁ ସବୁ ମସଲାକୁ ଭାଜିକି ଗ୍ରାଇଣ୍ଡ କରିକି ତାର ପାଉଡ଼ର ବନେଇ ରଖିଥିଲେ, ସେଇ ପାଉଡ଼ରରୁ ପାଖାପାଖି 3ରୁ 4 ଚାମଚ ଦେଇଦେବା। ପାଉଡ଼ରକୁ ଦେଇସାରିଲା ପରେ ଏବେ ଏଇ ସବୁ ଜିନିଷକୁ ଆମେ ଲଙ୍କା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ହିଁ ରଖିବେ, କାହିଁକିନା ଯେତେବେଳେ ଆମେ ଏଇସବୁ ଗୁଣ୍ଡ ମସଲାକୁ ବ୍ୟବହାର କରିବା, ଲୋ ଫ୍ଲେମ୍ରେ ହିଁ ଭାଜିବା, ଯାହାଦ୍ୱାରା କି ଗୁଣ୍ଡ ମସଲା ପୋଡ଼ିଯିବାର କୌଣସି ବି ଭୟ ରହିବ ନାହିଁ। ତ ଏଇ ମସଲାକୁ ଦେଇକି ଲଙ୍କା ସାଙ୍ଗରେ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ତାକୁ ମିଶାଇ ଚାଲିବା, ଯାହାଦ୍ୱାରା କି ମସଲାର ଫ୍ଲେଭରଟା ଲଙ୍କା ଭିତରକୁ ଚାଲିଯିବ। ଲଙ୍କା ସାଙ୍ଗରେ ଏଇ ମସଲା ସବୁକୁ ଭାଜି ସାରିବା ପରେ ଆମେ ଯେଉଁ ତେନ୍ତୁଳି ଏବଂ ଗୁଡ଼ ପାଣିକୁ ଛାଣିକି ରଖିଥିଲେ, ସେଇ ପାଣିକୁ ଦେଇଦେବା। ଆଉ ସେଇ ପାଣିକୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲଙ୍କା ସହିତ ଏଇ ସବୁ ଜିନିଷକୁ କୁକ୍ କରିନେବା, ଯାହାଦ୍ୱାରା କି ଲଙ୍କାଟା ବି ଟିକେ ସିଝିଯିବ, ତେନ୍ତୁଳିର ଖଟା ଅଂଶ, ଗୁଡ଼ର ମିଠା ଅଂଶ ଆଉ ମସଲାର ପୁରା ଫ୍ଲେଭର ଲଙ୍କା ଭିତରକୁ ଭଲ ଭାବରେ ଇଜିଲି ପଶିପାରିବ। ଆଉ ଦେଖିପାରୁଥିବେ, ଏଇଠି ମୁଁ ବାରମ୍ବାର ଆକୁ ଗୋଳେଇ ଚାଲିଛି। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କଲା ପରେ ଦେଖିପାରୁଥିବେ, ଆମ ଲଙ୍କା ଆଚାର କେତେ ଫ୍ଲେଭରଫୁଲ୍ ଆଉ କେତେ ପରଫେକ୍ଟଲି ବନିକି ରେଡ଼ି ହେଇଯାଇଛି, ତାହା ବି ପୁଣି ଖୁବ୍ କମ୍ ସମୟରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରଥମେ ଏଇ ଲଙ୍କାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତିକା ଲଙ୍କା ଆଚାର ଆପଣମାନେ ଘରେ ଅତି ସହଜ ଉପାୟରେ ବନେଇକି ପଖାଳ ଭାତ, ଗରମ ଭାତ, ଡାଲି ଡାଲମା ସହିତ ସାଇଡ଼୍ ଡିଶ୍ ଭାବରେ କିମ୍ବା ରୁଟି ସାଙ୍ଗରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରନ୍ତି। ଆଉ ଯଦି ଆପଣମାନେ ଟିକେ କମ୍ ରାଗ ଥିବା ଲଙ୍କା ଏଇ ଆଚାରରେ ବ୍ୟବହାର କରିବେ, ତେବେ ଦେଖିବେ ଲଙ୍କା ବିଲକୁଲ ବି ରାଗ ଲାଗିବ ନାହିଁ ଆଉ ଛୁଆମାନେ ବି ଏଇ ଲଙ୍କା ଆଚାରକୁ ଖୁସି ଖୁସିରେ ମାଗି ମାଗି ଖାଇବେ। ଏଇ ଲଙ୍କା ଆଚାରକୁ ଆପଣମାନେ କୌଣସି ବି ଗୋଟେ କାଚ ଜାର୍ ଭିତରେ ଷ୍ଟୋର୍ କରିକି ଆରାମସେ ଗୋଟେ ବର୍ଷ ପର୍ଯ୍ୟନ୍ତ ସାଇତି ରଖିପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଏ ରେସିପି ବିଷୟରେ ଆପଣମାନେ କ'ଣ ମତାମତ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।